ସ୍ୱଚ୍ଛ କରଦାତାଙ୍କ ପାଇଁ ନୂଆ ବ୍ୟବସ୍ଥା, ସ୍ୱଚ୍ଛ କରଦାତାଙ୍କୁ ସମ୍ମାନ ମିଳିବ। ଟିକସ ସୁଧାର ନେଇ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପ୍ଲାଟଫର୍ମର ନାଁ ରହିଛି Transparent Taxation Honouring the Honest। ଏଥିରେ ଫେସଲେସ୍ ଆସେସମେଣ୍ଟ, ଫେସଲେସ୍ ଅପିଲ ଏବଂ ଟ୍ୟାକ୍ସ ପେୟର ଚାର୍ଟର ରହିଛି ଏବଂ ଏଥିରେ ଏ ସଂସ୍କାର ସବୁ ବା ଏଥିରୁ କିଛି କାର୍ଯ୍ୟକାରୀ ହୋଇଥିବା ବେଳେ ସମ୍ପୂର୍ଣ୍ଣ ସୁବିଧା ସେପ୍ଟେମ୍ବର 25ରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସଚ୍ଚୋଟ କରଦାତା ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଜିଠୁ ଆରମ୍ଭ ହୋଇଥିବା ଏହି ନୂଆ ବ୍ୟବସ୍ଥା ଦ୍ୱାରା ସରକାରଙ୍କ ହସ୍ତକ୍ଷେପ ହ୍ରାସ ପାଇବ। ଆଜି ଏକ ନୂଆ ଯାତ୍ରା ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
चल रहा स्ट्रक्चरल रिफॉर्म्स का सिलसिला आज एक नए पड़ाव पर पहुंचा है। Transparent taxation, honouring the honest, 21वीं सदी के टैक्स सिस्टम की इस नई व्यवस्था का आज लोकार्पण किया गया है। इस प्लेटफॉर्म में फेसलेस असेसमेंट, फेसलेस अपील और टैक्स पेयर चार्टर जैसे बड़े रिफॉर्म्स हैं। फेसलेस असेसमेंट और टैक्स पेयर चार्टर आज से ही लागू हो गए हैं, जबकि फेसलेस अपील की सुविधा 25 सितंबर यानी दीनदयाल उपाध्याय जी के जन्मदिन से पूरे देश भर में नागरिकों के लिए उपलब्ध हो जाएगी। टैक्स सिस्टम भले ही फेसलेस हो रहा है, लेकिन टैक्स पेयर को ये फेयरनेस और फियरलेसनेस का विश्वास देने वाला है। ये सभी टैक्स पेयर्स को इस महत्वपूर्ण तोहफे के लिए मैं बहुत बहुत बधाई देता हूं।
आदरपूर्वक निवेदन करता हूं।
ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ବର୍ତ୍ତମାନ ସଚ୍ଚୋଟ କରଦାତାଙ୍କୁ ସମ୍ମାନ ମିଳିବା ସହିତ ତିନୋଟି ବଡ଼ ଅଧିକାର ମଧ୍ୟ ପ୍ରଦାନ କରାଯାଉଛି ଏବଂ ଏହା ସହିତ ଉତ୍ସାହିତ କରିବା, ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବା ଆଜି ଯେମିତିକି ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଏହି ପ୍ଲାଟଫର୍ମର ନାମ ହେଉଛି ଯେ ଟ୍ରାନ୍ସପାରେଣ୍ଟ ଟାକ୍ସେସନ୍ ଏବଂ ଅନରିଂ ଦ ଅନେଷ୍ଟ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ପ୍ଲାଟଫର୍ମ ହେଉଛି ଏକବିଂଶ ଶତାବ୍ଦୀର ଟିକସ ବ୍ୟବସ୍ଥାର ଆରମ୍ଭ, ଯେଉଁଥିରେ ଫେସଲେସ୍ ଆସେସମେଣ୍ଟ ରହିଛି ଏବଂ ଫେସଲେସ୍ ଅପିଲ ଏବଂ ଟ୍ୟାକ୍ସ ପେୟର ଚାର୍ଟର ଭଳି ପ୍ରମୁଖ ସଂସ୍କାର ମଧ୍ୟ ଏଥିରେ ଯୋଡ଼ି ହୋଇ ରହିଛି। ତେବେ ଆଜିଠାରୁ ଫେସଲେସ୍ ଆସେସମେଣ୍ଟ ଯାହା ରହିଛି, ତାହା ଟ୍ୟାକ୍ସ ପେୟର ଚାର୍ଟରର ସୁବିଧା ମଧ୍ୟ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 25 ଅର୍ଥାତ୍ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଠାରୁ 25 ତାରିଖରୁ ଫେସଲେସ୍ ଅପିଲ ସେବା ମଧ୍ୟ ଉପଲବ୍ଧ ହେବ। ସମଗ୍ର ଭାରତରେ ଫେସଲେସ୍ ଟିମ୍ IT return ଯାଞ୍ଚ କରିପାରିବେ ଏବଂ ଅଭିଯୋଗର ମଧ୍ୟ ଏଥିରେ ସମାଧାନ ହୋଇପାରିବ। ଦେଶର ସଚ୍ଚୋଟ କରଦାତା ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିବେ। ତେବେ ଏହି ନୂତନ କର ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ଯେଉଁ ସଚ୍ଚୋଟ ରହିଛି ତାଙ୍କୁ ସମ୍ମାନ ଦିଆଯିବ ବା ସଚ୍ଚୋଟ ଟ୍ୟାକ୍ସ ପେୟର ଯେଉଁମାନେ ଅଛନ୍ତି, କରଦାତା ଅଛନ୍ତି, ସେମାନଙ୍କୁ ସମ୍ମାନ ଦିଆଯିବାର ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି ଏବଂ ନୂତନ ବ୍ୟବସ୍ଥା ଦ୍ୱାରା ଯେଉଁ ରାଷ୍ଟ୍ର ନିର୍ମାଣରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ସୁଯୋଗ ମିଳିବ ଏବଂ ଏହାଦ୍ୱାରା ମଧ୍ୟ ସରକାରଙ୍କ ଯେଉଁ ହସ୍ତକ୍ଷେପ ଦେଖାଯାଉଛି ତାହା ମଧ୍ୟ ଏଥିରେ ଧୀରେ ଧୀରେ ହ୍ରାସ ପାଇବ। ଏବଂ ଗତ କିଛି ବର୍ଷ ମଧ୍ୟରେ ଦେଖୁଛେ ଆମେ ଯେ ଅଣ ବ୍ୟାଙ୍କିଂକୁ ବ୍ୟାଙ୍କିଂ କରିବା ଏବଂ ଅସୁରକ୍ଷିତ ଲୋକଙ୍କୁ ସୁରକ୍ଷିତ ରଖିବା ଉପରେ ମଧ୍ୟ ଆମେ ଧ୍ୟାନ ଦେଉଛେ। ତେବେ ଆଜି ଏହାର ଏକ ନୂତନ ଯାତ୍ରା ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ସମ୍ପର୍କ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ତ ରାଜୀବ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଦୁଇଟି କଥା ଦେଖିବା, Transparent Taxation Honouring the Honest, ଏହା ସହିତ ମଧ୍ୟ faceless assessment, faceless appeal, tax payer charter ଭଳି ପ୍ରମୁଖ ସଂସ୍କାର ଆଜିର ଏକ ଘୋଷଣା ରହିଛି ପ୍ରଧାନମନ୍ତ୍ରୀଙ୍କର, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଖୁସି ଯେ ଏଇଟା ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଯୋଉଟା ଦେଶକୁ ଆଗକୁ ନେଇପାରିବ। ଆମ ଟିକସ ବ୍ୟବସ୍ଥାରେ ଯୋଉ ସବୁ ପ୍ରତିବନ୍ଧକ ଥିଲା, ଯୋଉ ଟ୍ୟାକ୍ସ ଟେରୋରିଜିମ କୁହନ୍ତୁ ବା ଯୋଉ ଲ୍ୟାକ୍ ଅଫ ଟ୍ରାନ୍ସପରେନ୍ସି କୁହନ୍ତୁ, ସେଇ ଜିନିଷକୁ ଆଜି ସଫଳ ଭାବରେ ଅନରେବଲ ପ୍ରାଇମ ମିନିଷ୍ଟର ଲଞ୍ଚ କରିଛନ୍ତି ଯେ ଗୋଟେ ଫେସଲେସ୍ ଆସେସମେଣ୍ଟ ସିଷ୍ଟମ, ଯୋଉଥିରେ ଟ୍ୟାକ୍ସ ପେୟର ଜାଣିପାରିବନି ଯେ ତାର ଆସେସିଂ ଅଫିସର କିଏ। ସେ ଡିଜିଟାଲ ସିଷ୍ଟମ ମାଧ୍ୟମରେ ତାର କ୍ୱେରି ପାଇବ ଏବଂ ତାର ରିପ୍ଲାଏ କରିବ। ଏବଂ ଯୋଉ କମ୍ପ୍ଲେନ ଆସୁଥିଲା ଯେ ଆମ ଟ୍ୟାକ୍ସ ସିଷ୍ଟମରେ ଗୋଟେ ଡିଜନେଷ୍ଟି ସିଷ୍ଟମ ପ୍ରିଭେଲ କରୁଛି, ସେଇଟାକୁ ଦୂର କରିବାରେ ଏଇ ଫେସଲେସ୍ ସିଷ୍ଟମ ସାହାଯ୍ୟ କରିବ। ଏବଂ ଦ୍ୱିତୀୟ ହଉଛି ଯେ ଅନେଷ୍ଟ ଟ୍ୟାକ୍ସ ପେୟରଙ୍କୁ ଆମେ ଯେତେବେଳେ ପ୍ରୋଟେକ୍ସନ ଦବା, ସେତେବେଳେ ଅଧିକରୁ ଅଧିକ ଟିକସଦାତା ସିଷ୍ଟମକୁ ଆସିବେ ଏବଂ ଟିକସଦାତା ମାନେ ବିନା ଦ୍ୱିଧାରେ ତାଙ୍କର ଟ୍ୟାକ୍ସ ପଇଠ କରିବେ। ତେଣୁ ଏଇଟା ନିଶ୍ଚୟ ଗୋଟେ ଭଲ ଜିନିଷ, ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ନିଶ୍ଚୟ ଆକୁ ଗୋଟେ ସ୍ପେଶାଲ welcome ଦବୁ। ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ କଂଗ୍ରାଚୁଲେଟ କରିବୁ ଯେ ସେ ଏଇଟାକୁ ଗୋଟେ ସଫଳ ସିଷ୍ଟମ ହିସାବରେ ଲଞ୍ଚ କରିଛନ୍ତି ଏବଂ ଦେଶ ଏଥିରୁ ବେନିଫିଟେଡ ହେବ, କାରଣ ଅଧିକରୁ ଅଧିକା ଟ୍ୟାକ୍ସ ପେୟର, ଅଧିକରୁ ଅଧିକ ସ୍ୱଚ୍ଛତା, ଅଧିକରୁ ଅଧିକା ଟ୍ୟାକ୍ସ କଲେକ୍ସନ ଏବଂ ଏଇ ଟ୍ୟାକ୍ସ ଦେଶର ପ୍ରଗତି ଏବଂ ଲୋକମାନଙ୍କର ସୁବିଧାରେ ସାହାଯ୍ୟ କରିବ।
ଠିକ ଅଛି, କିନ୍ତୁ ଫେସଲେସ୍ ଆସେସମେଣ୍ଟ ଏହା ସହିତ ମଧ୍ୟ ଫେସଲେସ୍ ଅପିଲର ସୁଯୋଗ ମିଳିବ। ଏହାକୁ ନେଇ ଜଣେ କରଦାତା କେତେ ଉତ୍ସାହିତ ହେବ ଏବଂ ନିଜ ଏଥିରୁ ବେନିଫିଟ୍ କେମିତି ପାଇବ, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ପ୍ରୋବ୍ଲେମ ଆସୁଥିଲା, ଯୋଉ କମ୍ପ୍ଲେନ ମଧ୍ୟ ଆସୁଥିଲା ଯେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯୋଉ ଟ୍ୟାକ୍ସ ଟେରୋରିଜିମ ପାଇଁ କିଛି ସମୟରେ କମ୍ପ୍ଲେନ ଆସିଥିଲା, ବର୍ତ୍ତମାନ ଏଇ ଫେସଲେସ୍ ସିଷ୍ଟମ, ଡିଜିଟାଲ ସିଷ୍ଟମରେ ଆଉ ସେ ଅସୁବିଧା ବୋଧହୁଏ ରହିବ ନାହିଁ, ଯୋଉଥିରେ ଆପଣ ତାଙ୍କୁ ଜଣେ ଟ୍ୟାକ୍ସ ଅଫିସର ବୋଲି ଭାବନ୍ତୁନି, ତାଙ୍କୁ ଭାବନ୍ତୁ ଯେ ସିଏ ଅନ୍ୟ ସାଇଡ ଏବଂ ତାଙ୍କର କ୍ୱେରିକୁ ଯଦି ଆପଣ ଠିକ ଭାବରେ ରିପ୍ଲାଏ କରିପାରିଲେ ଆପଣଙ୍କର ଆସେସମେଣ୍ଟ କମ୍ପ୍ଲିଟ ହବ। ସେଇଭଳି ଆପଣ ଆପିଲ ମଧ୍ୟ କରିବାକୁ ଚାହିଁଲେ ସେଟା ଲ ହିସାବରେ, ଫ୍ୟାକ୍ଟ ହିସାବରେ ଆପଣ ଦେଇପାରିବେ। ଏବଂ ଆଜି ଲୋକମାନେ ମଧ୍ୟ ଆକଷ୍ଟମ ହେଇଗଲେଣି ଏବଂ ସ୍ପେଶାଲି କରୋନା ଏଇ ସିଷ୍ଟମକୁ ଆଗକୁ ନେଇଯାଇଛି, ଲୋକ ଲୋଚନକୁ ଆଣିଛି ଯେ ଆମକୁ ଆଉ ସାମ୍ନାସାମ୍ନି ବସିକିରି ଆସେସମେଣ୍ଟ କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଡିଜିଟାଲ ସିଷ୍ଟମ ମାଧ୍ୟମରେ ଆଉ ଲୋକ ଚିହ୍ନିବା ଦରକାର ନାହିଁ, ଆମେ ଫ୍ୟାକ୍ଟକୁ ଯିବା ଏବଂ ଆମେ ଇସ୍ୟୁକୁ ଯିବା। ସେ ଇସ୍ୟୁକୁ ଯଦି ଆମେ ଓଭରକମ୍ କରିପାରିଲେ ଆଉ ଡିସ୍କ୍ରିସନାରୀ ସିଷ୍ଟମ ଯେ ରାମ ଭଲ ହରି ଖରାପ ବା ଏଇ ଲୋକଟା ମୁଁ ତାକୁ ଫେଭର ଦେଖିବି ସେଥିପାଇଁ ସାହାଯ୍ୟ କରିବି, ଏଇ ଲୋକ ମୁଁ ଭଲ ପାଉନି, ମୋର ରାଗ ଅଛି, ତାକୁ ମୁଁ ହଇରାଣ କରିବି ବା ଏଇ ଲୋକକୁ ମୁଁ ଟିକେ ଟ୍ୱିଷ୍ଟ କଲେ ମତେ କିଛି ବେନିଫିଟ ମିଳିବ, ସେ ସିଷ୍ଟମ ଆଉ ରହିବନି, କାରଣ ଟ୍ୟାକ୍ସ ଅଫିସର ଜାଣିବନି ଯେ ସିଏ କାହାର ଆସେସମେଣ୍ଟ କରୁଛି।
ଆଚ୍ଛା, ତ ଫେସଲେସ୍ ଟିମ୍ ହିଁ ବର୍ତ୍ତମାନ ଏହାକୁ ଯାଞ୍ଚ କରିବ ଏବଂ ଅଭିଯୋଗର ମଧ୍ୟ ସମାଧାନ କରିବ। ଆପଣ ଦେଖୁଛନ୍ତି ବଡ଼ ଦିଗ ଏଠି ଯେ ସରକାରଙ୍କର ଏଠି ହସ୍ତକ୍ଷେପ ବୋଧହୁଏ ରହିବ ନାହିଁ।
ଦେଖନ୍ତୁ, ସରକାର ଆମେ ଏଠି ସିବିଡିଟି କୁ ବୁଝାଉଛୁ, ସିବିଡିଟି ତାର ସିଷ୍ଟମ ଇମ୍ପ୍ଲିମେଣ୍ଟ କରିବ। ଏଇଟା ଗୋଟେ ଅଫିସର ଟୁ ଆସେସି, ଏଇଟା ଏଣ୍ଟାୟାର ପ୍ରୋସେସ ହଉଛି ଅଫିସର ଟୁ ଆସେସି। ଆପଣ ଆପଣଙ୍କ ବାଲାନ୍ସ ସିଟ୍ ଫାଇଲ କଲେ, ରିଟର୍ନ ଫାଇଲ କଲେ, ତା ଉପରେ ଯାହା କ୍ୱେରି ଥିବ ସେଇ କ୍ୱେରି କୁ ରିପ୍ଲାଏ କରିବା ପାଇଁ ସୁଯୋଗ ଦିଆଯିବ। ସେ ଯଦି ମାନିଗଲେ ଠିକ ଅଛି, ଯଦି ଠିକ ଅଛି ତାହେଲେ ମାନିଗଲେ, ଯଦି ନ ମାନିଲେ ତାହେଲେ ଆପିଲ ଷ୍ଟେଜକୁ ଆସିବ। ଆପିଲରେ ମଧ୍ୟ ଆପଣ ଆପଣଙ୍କର ଭ୍ୟୁଜ ଦେବେ, ଯଦି ନହେଲେ ଆପଣ ଫେର ଟ୍ରାଇବୁନାଲକୁ ଯିବେ। କିନ୍ତୁ ଏଇ ପ୍ରୋସେସରେ ଯୋଉ ହଇରାଣ ହରକତ ହବାକୁ ପଡୁଥିଲା ବା ଗୋଟେ ଅନେଷ୍ଟ ଟ୍ୟାକ୍ସ ପେୟର ବେଳେ ବେଳେ ଯୋଉ ହଇରାଣ ହଉଥିଲା, ବର୍ତ୍ତମାନ ସେ ହଇରାଣ ହରକତ ଆଉ ହବାକୁ ପଡିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।